ଆଜ୍ଞା, ଆପଣ ଚିନ୍ତା କରିନାହାନ୍ତି ବୋଲି ଛାଡ଼ି ନାହାନ୍ତି, ଆପଣ ନିଜେ ଚେଷ୍ଟା କରିନାହାନ୍ତି ବୋଲି ଛାଡ଼ି ପାରିନାହାନ୍ତି, ଆପଣ ଅନ୍ୟମାନଙ୍କୁ ଭଲ ପାଇନାହାନ୍ତି ବୋଲି ଛାଡ଼ି ପାରିନାହାନ୍ତି। ସେଇଟା ହେଉଛି ତାର କାରଣ। ଆଉ ନିଶା କାହିଁ ଆପଣ ଛାଡ଼ି ପାରିବେନି? ଏତେ ବଡ଼ ଲକଡାଉନ୍ ହେଲା, ଯେଉଁଦିନ ଖୋଲା ହେଇଗଲା ଆଜ୍ଞା ନିଶାର ସେଇ ଫ୍ୟାକ୍ଟ୍ରି ବା ସେଇ ଯେଉଁ ଦୋକାନ, କେତେ ନାଇନି ଆଜ୍ଞା। ଯଦି ଏଇନା କେଉଁଠି ଗୋଟେ ସେଇ ନିଶା ଆସୁଥିବା ଟ୍ରକ୍ ବସ୍ ନଉଟି ପଡ଼ିବ ଆଜ୍ଞା, ଦେଖିବା ଆମ ଲୋକ କେତେ ଯାଇ କିଏ ବାଲ୍ଟିରେ ବୋହି ଆଣିବେ ତ ସେ କିଏ ଜୀବନ କିଏ ସେଠି ଚାଟି ପକେଇବ। ଆହା, ଏତେ ସୁନ୍ଦର ଅମୃତ ଗୁଡ଼ାକ ଅଯଥାରେ ପଳେଇବ ନାହିଁ ଆଜ୍ଞା। ଇଏ ଅମୃତ ନୁହେଁ, ଇଏ ବିଷ। ଏଇ କଥା ପଚାରିବାକୁ ଭାବେଶ ବାବୁ ଯାଇଛନ୍ତି ଅଙ୍ଗଦ ଦାସଙ୍କ ପାଖକୁ ଯେ ମୁଁ କାହିଁକି ନିଶା ଛାଡ଼ି ପାରୁନି। କହିଲେ କାଲି ଆସ କହିବି। ଯେତେବେଳେ କାଲି ଯାଇ ପହଞ୍ଚନ୍ତି, ସେ ଖମ୍ବକୁ ଜୋରରେ ଧରିଛନ୍ତି। ଗଲା ମିନିଟିଏ, 2 ମିନିଟ୍, 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ହେଲା, ଅଙ୍ଗଦ ଦାସଙ୍କୁ ପଚାରିଲେ ଭାବେଶ ବାବୁ, ଆଜ୍ଞା କାହିଁ ଖମ୍ବଟାକୁ କାହିଁ ଧରିଛନ୍ତି? ନିର୍ଜୀବ ଆଣେ ଜୀବନ ଅଛି, ତା କାହିଁ ମାଟି ବଇଛନ୍ତି? କହିଲେ ନା ରେ ବାବା, ମୁଁ କ'ଣ ତାକୁ ମାରିଛି, ସେ ମୋତେ ଧରିଛି। କହିଲେ ଆଜ୍ଞା ମୁଁ ଏଇନା ଜମା ପିଇନି, ହୋସରେ ଅଛି, ଆପଣ ପରା ତାକୁ ଧରିଛନ୍ତି ନା? ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି ରେ ଅଜ୍ଞାନ ମଣିଷ। ଅଙ୍ଗଦ ଦାସ କହିଲେ, ଯେତେ ଜଣ ଭାବୁଛ ଯେ ମଦ ମୋର ରୋମ ରୋମରେ ଭର୍ତ୍ତି ହେଇଯାଇଛି, ମୁଁ ମଦ ଛାଡ଼ି ପାରୁନି, ମତ ମଦ ଏଇନା ଏମିତି ଧରିଗଲାଣି, ସନ୍ଧ୍ୟା ହେଲେ ମୁଣ୍ଡ ବୁଲଉଛି, ସକାଳ ହେଲେ ଦୌଡ଼ିବାକୁ ଇଚ୍ଛା ହେଉଛି, ସାଙ୍ଗସାଥି ଚିୟର୍ସ ନ କଲେ ହେଉନି, ଦୁଃଖରେ ରହିଲେ ଯଦି ଘରଣୀ କ'ଣ କଲା ଚାଲେ ସେଇ ଢକଲମ ଦୋକାନକୁ, ସୁଖରେ ରହିଲେ ବି ଦିଏ ଦି ପେଗେ ମାରିଦେବା। କହିଲେ ଏଗୁଡ଼ାକ ଯେତେ ଲୋକ କରୁଛନ୍ତି, ଇଏ ଏଇ ଯେଉଁ ନିର୍ଜୀବକୁ ମୁଁ ଧରିନଥିଲି, ସମସ୍ତେ ଏଇ ନିର୍ଜୀବ ପଛରେ ପଡ଼ୁଛନ୍ତି। ମଦର କ'ଣ ଜୀବନ ଅଛି?
ତାହେଲେ ଆଜ୍ଞା ଏଇଟା ଗୋଟେ ମାନସିକତା।
ଆଉ ପୁରା ବୁଝେଇଲେ, କହିଲେ ଇଏ ହେଉଛି ଗୋଟେ ବିକୃତ ମାନସିକତା, ସଂକଳ୍ପବଦ୍ଧତା ନାହିଁ। ମୁଁ କାହିଁକି ଧରିବି ଏ ନିର୍ଜୀବକୁ? ମାନସିକତା ଯେପର୍ଯ୍ୟନ୍ତ ଅଛି, ଯାହାର ମନ ଦୁର୍ବଳ ହେଲା, ଯାହାର ମସ୍ତିଷ୍କ ଦୁର୍ବଳ, ବତଉଛନ୍ତି ଗୁରୁ, ମନ ଟୋଟାଲ ଶରୀରକୁ ଚଳଉଥାଏ। ମନ କହେ ଏଇଟା ଖାଇବି, ମନ କହେ ସେଇଟା ଖାଇବି, ମନ କହିବେ ଏଠିକି ଯିବି, ମନ କହିବ ସେଇଠି ଯିବି, ମନ କହିବ ଏଇଠି ବସିବା, ମନ କହିବ ସତ୍ୟପଥ ଶୁଣିବା, ଏଇ ମନ। ଆଉ ସେଇ ମନ ହିଁ ଯାହାର ଢିଲା ଟିକେ ଥାଏ, ମନକୁ ଯିଏ ସଂକଳ୍ପବଦ୍ଧ କରିନଥାନ୍ତି, ମନକୁ ଯିଏ ବିବେକ କୈନ୍ଦ୍ରିକ କରିନଥାନ୍ତି, ସେଇମାନଙ୍କ ଚିତ୍ତ ଦୁର୍ବଳ, ମନ ଦୁର୍ବଳ, ଭାବନ୍ତି ଯେ ମୁଁ ବିକ୍ରି ହେଇଯାଇଛି ବା ମୋ ମସ୍ତିଷ୍କ ମୋତେ ଯେମିତି ଚାହୁଁଛି ମୁଁ କଲେ ନା। ଯେତେବେଳେ ଏତିକି ବୁଝେଇ ଦେଇଛନ୍ତି ଆଜ୍ଞା, ଏବେ ଛାଡ଼ି ତ ଦେଲେ, ପୁଣି ଗୋଡ଼ ତଳେ ପଡ଼ିଗଲେ। କହିଲେ ଏଇ ପାପ ବୃତ୍ତିରୁ ମୋତେ ଦୂର କର ହେ ଗୁରୁବର, ମୁଁ ଆଜି ସଂକଳ୍ପ କରୁଛି, ମୁଁ ଆଜି ଆପଣଙ୍କ ପାଖରେ ସଂକଳ୍ପ କରୁଛି, ମଦ କେବେ ମଣିଷକୁ ଖାଇପାରିବନି, ମଦ ନିଶା କେବେ ମଣିଷକୁ ଆଲିଙ୍ଗନ କରିପାରିବନି, ତାର ଜୀବନ ନାହିଁ, ସିଏ କେବେ ଟାଣିପାରିବ ନାହିଁ। ଆଜି ଏ ଯେଉଁ ଖମ୍ବକୁ ଧରିକିରି ଆପଣ ମୋତେ ଶିଖେଇଲେ ଯେ ନିର୍ଜୀବ କେବେ କାହାକୁ ଆଲିଙ୍ଗନ କରିପାରିବନି କି ତାରକୁ ଆକର୍ଷଣ କରିପାରିବନି, ନିର୍ଜୀବର ଆକର୍ଷଣ ଶକ୍ତି ନାହିଁ। ଆଉ ମୁଁ ସେଇ ନିର୍ଜୀବକୁ ଭଲ ପାଇ ମୋ ସଜୀବ ଥିବା ଘରେ ମୋ ସ୍ତ୍ରୀ, ମୋ ପିଲା, ମୋ ବାପା, ମୋ ମା, ମୋ ପରିବାର, ମୋ ସାଙ୍ଗସାଥି, ମୋ ଅଫିସ, ସବୁ ଜାଗାରେ ଆଜ୍ଞା ଅପମାନିତ ହିଁ ଅପମାନିତ ହେଉଥାଏ। ଆଜ୍ଞା ଆଜି ଆମେ ଆସିଲା ବେଳକୁ ମୋ ପାଖରେ ଗୋଟେ ଦୁଇଟା ସିଟ୍ ଛାଡ଼ିକି ଯିଏ ବସିଥିଲେ ଆଜ୍ଞା, ପୁରା ଟାଙ୍କି ଲୋଡ଼ କରିକି ଆସିଥିଲେ। ସକାଳୁ ସକାଳୁ କଥା କହୁଥାନ୍ତି ଆଜ୍ଞା, ଟୋଟାଲ 100 ଜଣଙ୍କୁ ଶୁଭିଲା ଭଳିଆ କଥା। ଜାଣିଥିବେ ଯେତେବେଳେ ଉପର ପାଣି ପଡ଼େ ନା, ବାଣୀରେ ଟିକେ ଅଲଗା ପ୍ରକାର ଠାଣି ବାହାରେ
ଆଜ୍ଞା, ସେଇଟା ଟିକେ ପଡ଼ିଗଲେ କୋଉ ଜ୍ଞାନ ବି ବଢ଼ିଯାଏ।
ହଁ ପୁରା ସେତେବେଳେ ଆଉ ଆଜ୍ଞା ବିନା ଭୋଲ୍ଟେଜରେ ବି ନା ସିଏ ପୁରା ଗପୁଥିବେ, ଚାଲୁଥିବ, ଭୋଲ୍ଟେଜ କମିବା ଦରକାର ନାହିଁ। ତେଣୁ ଏବେ ଭୁଲ ବୁଝିଗଲେ ଭାବେଶ ବାବୁ। ଆଜି ଆଜ୍ଞା ମୋତେ ଦୀକ୍ଷା ଦେଇ ଦିଅନ୍ତୁ ବୋଲି ଅଙ୍ଗଦ ଦାସଙ୍କ ପାଖରେ ପଡ଼ିଗଲେ। ଅଙ୍ଗଦ ଦାସ ତାଙ୍କୁ କୋଳାଗ୍ରତ କଲେ, କହିଲେ ଏ ବାବା ଜାଣିଲ, ଜୀବନରେ ଯେତେ ଲୋକ ତୁମ ଦ୍ୱାରା ଏ ସାରା ସମାଜକୁ ମୁଁ କହୁଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଇଏ କଥାଟି ସତ୍ୟ ପଥରେ ଆପଣମାନଙ୍କୁ କହୁଛୁ। କ'ଣ କହୁଛୁ କହିଲେ, ଏଇ ଯେଉଁ ନିର୍ଜୀବ ମଦ ଆଜ୍ଞା, ସେଇଥିରେ କ'ଣ ଆପଣ ଭାବିଲେ ମଲ୍ଲି ଫୁଲ ପଡ଼ିଛି ନା, କିଛି ସେଣ୍ଟ ପଡ଼ିଛି ନା, ଆଉ ବଢ଼ିଆ ଜିନିଷ ପଡ଼ିଛି ନା? ଆଜ୍ଞା ସବୁ ଗନ୍ଧିଆ ଜିନିଷ ପଡ଼ିଛି। ସେଇଥିପାଇଁ ତ ଖଣ୍ଡେ ଦୂରରୁ ଥିଲାବେଳେ ଥିଲା ପାଖରେ ଯିଏ ଆସିଥିବେ ଆଜ୍ଞା, ଲୋକ ନାକରେ ଲୁଗା ଦେଉଥିବେ, କାହିଁକି କହିଲେ ଇଏ ମହକରେ ରହିହେବନି।
କାହିଁକି ଆଜ୍ଞା ନାକକୁ ଧରି ପାଟିରେ ଏଇ ଜିନିଷ ପିଇବେ? ବୁଝଉଛନ୍ତି ଅଙ୍ଗଦ ଦାସ, ଇଏ ଯେଉଁ ମଦିରା ନିଶା, ୟା ପଛରେ ଯେତେ ଲୋକ ଯାଇଥାନ୍ତି କେବଳ ତାଙ୍କର ବିକୃତ ମାନସିକତା ଥାଏ। ମାନସିକତା ଯାହାର ସବଳ ଅଛି, ସେ କେବେ ମଦିରା ପାନ କରିକିରି ଘରକୁ ଉଜାଡ଼ିବନି କି ପରିବାରକୁ ନଷ୍ଟ କରିବନି କି ସ୍ତ୍ରୀ କି ମାରିବ ନାହିଁ କି ସ୍ତ୍ରୀର ହାତରୁ ସବୁ ଗହଣା ବିକ୍ରି କରିବ ନାହିଁ କି କେଉଁଠି ଯେତିକି ଆଣିଥିବ ଦରମା, ସେ ଦରମାକୁ ଅଯଥାରେ ଖର୍ଚ୍ଚ କରିବ ନାହିଁ। ଯଦି ଭଲ ଭାବରେ ଦୁଇ ପଇସା ରୋଜଗାର କରୁଛି, ତାହେଲେ ପରିବାରକୁ ଦେଖୁ, ଭଲରେ ରହୁ।